ତୋର ମୁହଁ ସମ୍ଭାଳିକିରି କଥା କହିବୁ।
ହବ ତି ବର୍ଗା ଟୁକେଲେ ବରଗିଆନ ବାଲା।
ମୁଇଁ ବରଗା ଟୁକେଲ ନୁହେଁ ରେ ଭାଇ ଖାଇ ବରଲୁଗି।
ଆରେ
ତୁଇ ଭାଇ ଖାଇ ଲାଟିନ୍ ମୁଣି କଥା ଦେଖୁଛ।
ମୁଁ
ମୁଇଁ ପରେ ମାଲିପାଲି ଗାଁ ମୁଇଁ ବାସନ ରେ ଭାଇ ଖାଇ।
ବର୍ଗା ଝି ଆଉ କିନି।
ଇ ମାଲିପାଲି ଗାଁ ମୁଇଁ ବହରିଆ।
ବହରିଆ ବେଲେ ବହଟୁକେ ଲାଉ। ତୋର ଭାଇଟାନ ନା କାନା ରେ?
ହଁ।
ତୋର ଭାଇଟାନ ନା କାନା? ତୋର ବରନ ନା କାନା?
ଇଟା ତୁଇଟା ମତେ ଛାରି କରାବୁ କେ?
ଆରେ ତୋର ବରନ ନା କହିବୁ ବେଲେ କାହାର ଘର ଯେ ଆମେ କେମିତି ଜାନମୁ?
ଆରେ ତାର ବାଲ କେନ୍ତା? ଆରେ ମୋର ବରର ନା ଚୂଡ଼ାମଣି ଷଣ୍ଢ ରେ ଷଣ୍ଢ। ଚୂଡ଼ାମଣି ଷଣ୍ଢ।
କାହିଁ ଆଇଛୁ?
ଆରେ ମୁଇଁ ପାଲା ବଢ଼େ ସୌକିଆ ନାଇଁ।
ପାଲା ସୌକିଆ
ପାଲା ଦେଖବା ଲାଗି ମୁଇଁ ଆଇଲି, ବସ୍ ମଟର ବନ୍ଦ ଥିଲା। ମୁଇଁ କେନ୍ତା ଆଇଲି ମାଲିପାଲି ଗାଁକେ ଶୁଣ।
ହଁ, କହିନେ କେମିତି ଆଇଲୁ?
ମୁଇଁ ଯେତେବେଳେ ତୁରା ଛକେ ଆସିଲି, ହଁ, ବରଗଡ଼ ବାଟୁ ଆଇଲି।
ତୁରା ଛକ। ଦେଖିଛି ତୁରା ଛକ।
ଏ ସୁତାମିର ଜନ ସେଟା କିଏ ବସେଇଛେ ମୋର ହନ୍ତା।
ତୋର ହନ୍ତା ଚୂଡ଼ାମଣି ଷଣ୍ଢ।
ଗାଡ଼ି ମଟର ସବୁ ବନ୍ଦ, ପାଲା ବି ସୌକିଆ।
ହଁ, ନାଇଁ, କାଲ ତ ବନ୍ଦ ଥିଲା ସବୁ।
ମାଲିପାଲି ଗାଁ ଥି ପାଲା ପୁଞ୍ଜେ ହେବା ବୋଇଲେ ପାଲାର ମୁଇଁ ବଢିଆ ରସି।
ହଁ, ବୋଇଲେ ରସିଆ ଜଣା ପଡୁଛୁ ବି।
ଏ ବସ୍ ମଟର କିଛି ନାଇଁ ପାଇ।
ହଁ, ତ କେମିତି ଆଇଲୁ?
ଶେଷକେ ଗୋଟେ ଶ୍ୟାମ୍ପୁଟେ ଆଇଲା ସେ।
କାଣା?
ଶ୍ୟାମ୍ପୁ।
ଟେମ୍ପୁ ନାଇଁ ହେଲେ ଟେମ୍ପୁ।
ऐसे ये ଚକା ଯେନ୍ ତିନିଟା ଥିସି ହବ ହବ ହବ।
Tempo, tempo.
ସେ ଟେମ୍ପୁ ବାଲା ଯେତେବେଳେ ସିଆନୁ ତାର ଗାଡ଼ିଟା ଆନଲା, ମୁଇଁ ହାତଟା ମାରି ଦେଖେ ତ ବୋଇଲି।
ହଁ, ହଁ, ଭାଇ ଲଟକିବା।
ହାତଟା ଯେତେବେଳେ ମାରିଦେଲି, ତାର ବ୍ରେକଟା ମାରିକିରି ଖପୁନ ରଖିଦେଲା।
ହଁ, ତୋର ଚେହେରା ଦେଖିକି।
ଚେହେରା ଦେଖିକିରି ବି ଯାହା ହଉ କହିଲେ ଟେମ୍ପୋ ବାଲାକେ ମୁଇଁ ଭାରି ଅସୁବିଧାଟା ପାଉଛି, ମାଲିପାଲିକେ ଯିବି, ଅନ୍ଧାର ହେଇ ବସଲାନ, ମାଇକିନା ଲୋକ ଅନ୍ଧାର ବସଲାନ।
ଯାହା ବି ହଉ ରଖିଦେଲା। ହଁ, ଯିବି ପାଲା ଦେଖ, ପାଲାଟେ ହଉଛେ। ହଁ, I
ଆଚ୍ଛା, କାଁ ହେଲା ନାଇଁ, ମତେ ଟିକେ ନେଇଦିଅ ମାଲିପାଲି। କେତେ ଟଙ୍କା ପଇସା ନବ ଯେ ବୋଇଲି।
ନାଇଁ ହଁ, ବସାଲେ।
ବସ ବୋଇଲା। ସେ ଗାଡ଼ି ସହ ତାର ହେଲ୍ପର ବି ଥିଲା, ଦୁହି ପଟ ହେଲ୍ପର ବି ଆଡ଼େ ରହିଲା, ଡ୍ରାଇଭର ହୁଜଲି ଆଡ଼େ, ମତେ ମଝାନେ ବସାଲେ, ଛାଡ଼ି ବସାଲେ ଗାଡ଼ି।
ଦୁହି ପଟ ଥିଲେ ବସାଲେ ତ ଥରେ। ହଁ ହଁ ହଁ, ବସାବେ ନାଇଁ କାଁ କରି ବେଲେ ମାଝି ଲୋକ କେନ ହିଟି ହୁଟା କର।
ହଁ, ବସାଲେ ଗାଡ଼ି, ଛାଡ଼ିଦେଲେ ବୋଲୁଛୁ, ଛାଡ଼ିଦେଲେ ଗାଡ଼ି, ଛାଡ଼ିଦେଲେ, ହରନ ଦେଇଦେଲେ, ହରନ ମାରତେ ମାରତେ ଗାଡ଼ି କେତେବେଳେ ଆସି ଆଇଲା ଇଟା ସେ କେନାଲ ଛକ କି କାଁ କେନାଲ କି
ଇଆଡ଼େ ଇଆଡ଼େ। ହଁ, ଏଟା ମାଲିପାଲି ଛକ ଯେନ୍ ଅଲଗା ଛକ।
ବଡ଼ଗାଁ ଛକ ସେ ଇଏ କେନାଲ ରେ ମାଇନର କେନାଲ ହେନା ରଖିଦେଲା ଗାଡ଼ି ବାଲା।
ମାଲିପାଲି ମାଇନର କେନାଲ।
ମତେ ତଲ ଉପର ଯାଏ, ଉପର ତଲ ଯାଏ ଦେଖିଲା।
ଦେଖଲା,
ଆରେ କେତେ ଟଙ୍କା ନେବୁ ଟେମ୍ପୁ ବାଲା କହ। ତଲ ଉପର ଯା ଦୁଇ ଥର ଦେଖିଲା, ପଇସା କୋଉ କଥା ନାଇଁ କହିଲା, ଦେଖେ ଗୋଟେ କଥା କହିଲା,
ଦେଖ ଦୁଇଥର ଦେଖଲା, କାଣା କହିଲା?
I love you. ମୁଇଁ ସାଙ୍ଗେ ସାଙ୍ଗେ ରାଗିଗଲି।
ରାଗିଗଲୁ।
ମତେ ଏଡ଼େ କଥାଟା କହିଦେବା ଟେମ୍ପୁ ବାଲା ପଇସା କହିବାର କଥା, ମତେ I love you କହିବ।
ହଁ,
ଓ ଟେମ୍ପୁ I love you, ତମର ମାଇଛକେ I love you, ତମର ପାଲକୁଟାକେ I love you, ତମର ବୁଢା ବଲଦକେ I love you, ତମର ଗୁହାଲକେ I love you, ସବୁ I love you କହିଲି।
ହଁ, ହେତ୍କି ଲାଗି ରାଗିଗଲୁ।
ହଁ,
ଆରେ ଶୁଣ, I love you ଅର୍ଥ ତୁଇ କାଣା ଜାଣିଛୁ? I love you ବୋଇଲେ କାଣା?
ସେ କହିଲା ତ ମୁଇଁ
ତୁଇ ରାଗି ନାଇଁ ଗଲୁ? ଆରେ ହେଟା ନୁହେଁ, I love you ବୋଇଲେ ମୁଁ ତୁମକୁ ଭଲ ପାଏ।
କେବେଠୁ?
ଜୟ ମା ବାଗବାଦିନୀ ବୀଣାପାଣି ଶ୍ୱେତ ମରାଳ ବାହିନୀ ଅକ୍ଷୟ ବିଦ୍ୟା ପ୍ରଦାୟିନୀ କୋଟି ସନ୍ତାନର ଜନନୀ ଝଙ୍କଡ଼ ପୁରବାସିନୀ ଦେବୀ ଶାରଳାଙ୍କର ପଦାରବିନ୍ଦରେ। ଭକ୍ତ ଆଜି ରଙ୍ଗମଞ୍ଚରେ ପଦାର୍ପଣ କଲା ପୂର୍ବରୁ ମନ ରାଜ୍ୟରେ ପ୍ରଶ୍ନ ହଉଛି। ସର୍ବପ୍ରଥମରେ ହେଲା ମାତୃପଦ ଚିନ୍ତା, ତାପରେ ହବ ପିତୃପଦ ଚିନ୍ତା, ତାପରେ ଯାହା କିଛି ଅନ୍ୟାନ୍ୟ ଆଲୋଚନା ରହିଛି। ଏହି ସମୟରେ ଭକ୍ତ ମାଙ୍କୁ ଜଣେଇଲା, ସେ କହିଲା କଣ? ମାଲୋ ସିଂହ ଜୁତାୟାମ କୋପନ ଧଡ଼ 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 ଧାବମାନಂ ଭବାନୀ ଶତ୍ରୁଣାಂ ଶିରପାଣି ତଡ଼ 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 କ୍ରୀଡ଼ୟନ୍ତି କ୍ରୀଡ଼ନ୍ତି
ଏ ସାଡ଼େ ଖସର, ଏ ସାଡ଼େ ଖସରୁ, ସାଡ଼େ ଖସରୁ, ଜାଗା ଅଛି।
ତୀର୍ଥାନ ରକ୍ତ ପିବନ୍ତି ଭୂ ଗୋଟ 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 ଘଟୟନ୍ତି ପିଠାନି କୃତ୍ବା କୃତ୍ବା ହସନ୍ତି ଖ ଖଳ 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 ସମ୍ଭବାମି ପୁନଃ।
ଅଛି। ଏଇଟା।
ପୁନା।
ସମ୍ମାନୀୟ ମୋର ବିଦ୍ୱାନ ମଣ୍ଡଳୀ, ଶ୍ରୋତାବର୍ଗ, ମୋର ମା ମାଉସୀ ମାନେ, ଛୋଟ ଛୋଟ କୁନା କୁନି ଭାଇ ଭଉଣୀ ମାନେ, ଆଜି ଆପଣମାନଙ୍କୁ ବା ଆପଣଙ୍କର ଗାଁକୁ ଆସି ମୁଁ ମୋର ମନରେ ବହୁତ ଧନ୍ୟବାଦ ମନେ କରୁଛି।
ଆଚ୍ଛା, ହଁ ହଁ ଆଜ୍ଞା, ସତ କଥା ଆଜ୍ଞା।
ଆଜି ଆପଣମାନଙ୍କର ଚରଣ ଧୂଳି ଆମ ଶିରରେ ଥାଉ। ଆଉ ଗ୍ରାମର ୱାର୍ଡ ମେମ୍ବର, ସରପଞ୍ଚ ତଥା ଏ ଅନୁଷ୍ଠାନର କର୍ମକର୍ତ୍ତା ମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି।
ଆଜ୍ଞା,
ନୁହେଁ? ଆଉ କରୋନା ମହାମାରୀ ସବୁ ଖାଇଗଲା, ନୁହେଁ?
ଖାଇଦେଲା ଆଜ୍ଞା। ହଁ ହଁ, ଖାଇଦେଇଛି
ପାଲାକୁ ବି ଖାଇ ଦେଇଛି ଆଜ୍ଞା, ପାଲାକୁ ବି ଖାଇ ଦେଇଛି। ଦୀର୍ଘ 8 ମାସ ହେଲା, ନୁହେଁ?
ଆଜ୍ଞା,
ନେ ମନ୍ଦିର ଗୁଡାକ ସବୁ ବନ୍ଦ, ସ୍କୁଲ କଲେଜ ବନ୍ଦ, ତାପରେ ଆମର ଅନୁଷ୍ଠାନ ଗୁଡାକ ଏସବୁ ଗୁଡାକ ବନ୍ଦ, ନୁହେଁ?
ବନ୍ଦ ହେଇଯାଇଛି ଆଜ୍ଞା, ବନ୍ଦ, ସବୁ ବନ୍ଦ। ଏବେ ଚାଲିବ ଆଜ୍ଞା, ପାଲା ହେଇ ବସିଲାଣି, ପଳେଇବ।
ଆପଣମାନେ ସାହସ କରି ଆଜି ଅନୁଷ୍ଠାନଟି କରିଛନ୍ତି ଆଉ ଆମ ମାନଙ୍କୁ ଡାକିଛନ୍ତି, ଆମେ ଏଥିପାଇଁ ବହୁତ ଖୁସି।
ହଁ ହଁ ଆଜ୍ଞା, ବେଶ ଖୁସି ଆଜ୍ଞା।
ଯାହା ହଉ, ଆଉ ସର୍ବପ୍ରଥମରେ ମା, ମାକୁ ଯଦି ଭକ୍ତ ଚିନ୍ତା କରିବ, ମନ ଜାନେ ପାପ, ମା ଜାନେ ବାପ।
ହଁ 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 ଆଜ୍ଞା,
କେତେ ପାପ ଆମେ କରିଛେ ଆମର ମନ ବତେଇ ଦବ, ଅନ୍ୟ ଲୋକ ଜାଣିବ ନାହିଁ।
ଆଜ୍ଞା ବତେଇଦେବ ଆଜ୍ଞା।
ଆଜ୍ଞା, ବାପା ମା ଅଛନ୍ତି, ମା 9 ମାସ 10 ଦିନ 280 ଦିନ ଗର୍ଭରେ ଧାରଣ କରି ଆମ ମାନଙ୍କୁ ଜନ୍ମ ଦେଲେ, ସତ କଥା। ମାତ୍ର ବାପାଟା କିଏ ଯେ ପୁଅ ଜାଣିପାରିବ ନାହିଁ। ମନ ଜାନେ ବାପ, ମା ଜାନେ ବାପ। ପ୍ରକୃତ ଆପଣଙ୍କର ବାପା କିଏ ସେଇ କଥା ଜାଣିବେ ମା, ନୁହେଁ?
ମା ବତେଇଦେବ
ମା ବତେଇ ଦେବ। ତେଣୁ ଭକ୍ତ ଭଗବାନଙ୍କୁ ଆଶ୍ରା କରିବା ପାଇଁ ଯାଉଛି ବା ମାଙ୍କୁ ଆଶ୍ରା କରିବା ପାଇଁ ଯାଉଛି।
ଆଜ୍ଞା, ଯାଉଛି
ଯଦି ଆମେ ସେ ମାକୁ ଯଦି ଚିନ୍ତା କରିବା, ପ୍ରକୃତ ବାପା କିଏ ଜଣେଇ ଦେବେ ରେ।
କରିବା।
ତେଣୁ ଆଜ୍ଞା, ସର୍ବପ୍ରଥମରେ ହଉଛି ମା, ସର୍ବପ୍ରଥମରେ ହେଲା ମା। ଯୋଉ ମା ବୋଲିବା ଗୋଟେ ଅକ୍ଷର ଅଛି, ମା ବୋଲିବା ଯୋଉ ଡାକଟା ଅଛି, ମା ବୋଲିବା ଯୋଉ ପଦଟା ଅଛି, ଏଇଟା ହଉଛି ସଂସାର ଭିତରେ ଏ ହେଲା ସର୍ବଶ୍ରେଷ୍ଠ, ନୁହେଁ? କାଲି ମଧ୍ୟ କହିଥିଲି, ପିତା ମାତା ଠାରୁ ବଡ ଦେବତା କେ ସରଗ ରାଜ୍ୟେ, ତାଙ୍କରି ଆଶିଷ ସାହାରେ କାଶିନା ବିପଦ ଟଳିବା ପାଇଁ। ତେଣୁ ହେ ମୋର ବିଦ୍ୱାନ ମଣ୍ଡଳୀ, ଯୁବବର୍ଗ ତଥା ମୋର ଛୋଟ ଛୋଟ କୁନା କୁନି ଭାଇ ଭଉଣୀ ମାନେ, ସର୍ବପ୍ରଥମରେ ହେଲେ ମା।
ହଁ ହଁ ଆଜ୍ଞା, ଭାଇ ଭଉଣୀ ମାନେ, ମା
ଆମେ ଯଦି ମାକୁ ଡାକିବା, ବାପା କିଏ ଯେ ଚିହ୍ନେଇ ଦେବେ।
ବେଶ
କହିଲେ ପୁଅ, ବାପା କିଏ ଯେ ଚିହ୍ନି ପାରିବ ନାହିଁ,
ନାହିଁ।
ମା ଚିହ୍ନେଇ ଦିଏ।
ହଁ ହଉ ହଉ, ହଁ ହଁ, ସେଦିନ ମୁଇଁ କାହିଁକି ଚିହ୍ନି ଯାଏ ଆଜ୍ଞା ତମକୁ, ନହେଲେ ମୁଇଁ କେନେ ଚିହ୍ନତି।
କହିଲା ପୁଅରେ, ଏଇଟା ତୋର ବାପା, ଏଇଟା ତ
ମୋର ମା ବୋଇଲେ ଏଇଟା ତୋର ବାପା ରେ ବାବୁ, ଆଇଛାଣୁ ତୁଇ ବୁଆ।
କାହାକୁ
ତମକୁ କହିଲେ ନା ମୋର ମା।
ମୋର ମା କହିଲେ?
ହଁ, ଏଇଟା ତୁମର ବାପା।
ଏଇଟା ତୁମର ବାପା
ଓ, ମୁଁ ପାଲା ଗାୟକଟେ ହେଇଛି ବୋଲି ତୋ ମା ମତେ ବରଣ କରି ନେଇଯାଉଛି।
ନାଇଁ ନାଇଁ, ମତେ ବତାଲେ ବୋଲିକିରି କହୁଛେ ଆଜ୍ଞା, ମୁଇଁ ହେଲେ ଜାଣିଛେ ମୋର ବୁଆ କିଏ ଯେ।
ମୁଁ କହୁଛି, ମୁଁ ହେଲେ କେନ ଜାଣିଛେ।
ତେଣୁ ମା ବତେଇ ଦେବ, ଏଇଟା ତୋର ବାପା, ଏଇଟା ତୋର କାକା, ଏଇଟା ତୋର ମାମୁଁ, ଏଇଟା ତୋର ଅଜା, ଏଇଟା ତୋର ଆଈ, ଏସବୁ ଗୁଡାକ ମା ବତେଇ ଦେବ, ନୁହେଁ?
ହଁ କାକା, ହଁ
ମା କେବଳ ବତେଇ ଦେବ ଏଇଟା ପ୍ରକୃତ ତୋର ବାପା।
ହଁ
ମା ଜାଣିବ ବାପା କିଏ।
ହଁ ହଁ ନା, ଆଚ୍ଛା ଆଚ୍ଛା,
ତେଣୁ ଆମେ ମାକୁ ଯଦି ଡାକିବା, ବାପା କିଏ ଯେ ଜଣାଇ ଦେବେ। ବିନାଶ୍ରେ ନ ବର୍ତ୍ତନ୍ତି କବିତା ବନିତା।
କବିତା ବନିତା।
ଆପଣମାନେ ଜାଣିଛନ୍ତି, ବିନା ଆଶ୍ରାରେ କବିତା, ବନିତା, ଲତା ତିନି ଜଣ ବର୍ତ୍ତି ପାରନ୍ତି।
ନା ନା,
କବିତା ଯେ କାବ୍ୟ କବିତା ରଚନା କରନ୍ତି କବିମାନେ, ବିନା ଆଶ୍ରାରେ ତାଙ୍କର କଲମ ଚାଲିବ ନାହିଁ।
ହଁ ହଁ, କବି ମାନେ ନା ନା ନା,
ବନିତା, ବନିତା କହିଲେ ନାରୀ ଜାତି।
ଝିଅମାନେ,
ଯେଉଁ ନାରୀ ବାହା ହୋଇ ଘର ସଂସାର କରିଛନ୍ତି, ସେ କାହାକୁ ଆଶ୍ରା କରିବେ? ଗଙ୍ଗାଧର ମେହେର କହିଲେ, ଆରେ ନାବ ବିନା କେହି ସାଗରେ ପଶିଲେ ଲଭଇ ଘୋର ବିପଦ।
କହିଲେ।
ଆରେ ନାବ ବିନା କେହି ସାଗରେ ପଶିଲେ ଲଭଇ ଘୋର ବିପଦ।
ମାନେ ଲକ୍ଷ୍ୟ କରନ୍ତୁ, ପାଲାରେ ବହୁତ ଗୁଡ଼ିଏ ଶିକ୍ଷା ଅଛି, ଶିକ୍ଷାକୁ ଗ୍ରହଣ କର। ନୁହେଁ କାଲେ ହେଲେ କହିବ ବଗବିରାରେ ଗୋଟେ ପାଲା ବାଲା ଆସିଥିଲା ଆଜ୍ଞା, ସେ ପାଲା ତ ଛାଡ଼ କିଛି ଜାଣୁନଥିଲା, ତଥାପି ଏମିତି ଏମିତି ବିପଦ ଆମକୁ କହିଥିଲା ବୋଲି ଦିନେ ହେଲେ ମନେ କରୁଥିବ ନୁହେଁ। ଯେ ଗଙ୍ଗାଧର ମେହେର କହିଲେ, ନାବ ବିନା କେହି ସାଗରେ ପଶିଲେ ଲଭଇ ଘୋର ବିପଦ। ନାବ କହିଲେ ଡଙ୍ଗା, ମା ମାନେ ଲକ୍ଷ୍ୟ କର, ନାବ କହିଲେ ଡଙ୍ଗା। ବିନା ଡଙ୍ଗାରେ ଯଦି ଗୋଟିଏ ସାଗର ପାରି ହେବା ପାଇଁ ଇଚ୍ଛା କରିବା, ତାର ମରଣ ସୁନିଶ୍ଚିତ ନୁହେଁ, ତାର ମରଣ ସୁନିଶ୍ଚିତ। ତେଣୁ ଏ ସଂସାରଟା ଯଦି ଗୋଟିଏ ସାଗର ହେଲା, ଏ ସଂସାର ରୂପୀକ ସାଗରରେ ଆପଣମାନେ ଆସିଛନ୍ତି ପାରି ହେବା ପାଇଁ। ତେଣୁ କେଉଁ ନାବଟାକୁ ଆଶ୍ରା କରିବେ ନା, ସ୍ୱାମୀଙ୍କର ପଦାରବିନ୍ଦ ନାବକୁ ଯେଉଁ ନାରୀ ଆଶ୍ରା କରେ, ଏ ଭବ ସାଗରରୁ ତରିଯିବରେ। କବି ଗଙ୍ଗାଧର କହିଲେ, ନାବ ବିନା କେହି ସାଗରେ ପଶିଲେ ଲଭଇ ଘୋର ସଂସାର ସାଗର ପାଇଁ ମହାପତ ଏକମାତ୍ର ସ୍ୱାମୀ ପଦ ନୁହେଁ। ଆଉ ଲହ କହିଲେ ଲତା କହିଲେ ଲହ, ଯେ କୌଣସି ରଞ୍ଜାକୁ ଆଶ୍ରା। ତେଣୁ ଆଶ୍ରା କରିବା କାହାକୁ ନା ମାକୁ ଆଶ୍ରା ନୁହେଁ। ତେଣୁ କବି କହୁଛନ୍ତି କଣ? ମାଲ ସତ୍ୟ ଯୁଗେ ଭଗବତୀ ଦନୁଜ କୂଳ ନିପାତି ଭୈରବ କଟାରୀ ସହେ କରେ। ହଉ, ମଙ୍ଗଳ କରନ୍ତୁ ସତ୍ୟନାରାୟଣ ମହାପ୍ରଭୁ ଆନନ୍ଦ ସାଗରେ ଏକବାର। ତାଙ୍କର ଭବିଷ୍ୟତ ଜୀବନ ମଙ୍ଗଳ କରନ୍ତୁ, ଚଲାପଥରେ ପୁଷ୍ପବୃଷ୍ଟି କରନ୍ତୁ, ପିତାମାତାଙ୍କର ନାଁ ରଖୁ, 100 ବର୍ଷ ପରମାୟୁ ଦିଅନ୍ତୁ ସତ୍ୟନାରାୟଣ ମହାପ୍ରଭୁ ଆନନ୍ଦ ସାଗରେ। ଭକ୍ତ ମାକୁ ଜଣେଇଲା, କହିଲା କଣ? ମାଲ ସତ୍ୟ ଯୁଗେ ଭଗବତୀ ଦନୁଜ କୂଳ ନିପାତି ଭୈରବ କଟାରୀ ସହେ କରେ। ଇଏ ଶୁମ୍ଭ ନିଶୁମ୍ଭଙ୍କୁ ମାରି ରକ୍ତ ବୀଜ ଦୂର କରି। ମାଗୋ, ଇଏ ଶୁମ୍ଭ ନିଶୁମ୍ଭଙ୍କୁ ମାରି ରକ୍ତ ବୀଜ ଦୂର କରି, ଆରେ ଉଶ୍ୱାସିଲୁ ଗୋ ମାତ ଇଏ ମହିମାର ଭର।
ପ୍ରଚଣ୍ଡ କମାଲ।
ଭକ୍ତ ମାକୁ ଡାକୁଛି। ଆଜ୍ଞା, ସତ୍ୟ ଯୁଗ ଗଲା, ଆସିଲା ତ୍ରେତୟା ଯୁଗ। ମାଲ ତ୍ରେତୟା ଯୁଗର କାଳେ ସୁମରିଲେ ରଘୁଆ ନାଗ ପାଶ ବନ୍ଧନେ ପଡ଼ିଣ। ଭଗବାନ ଆଜ୍ଞାଙ୍କର ମଙ୍ଗଳ କରନ୍ତୁ ବୋଲାନନ୍ଦ ସାଗରେ ଏକବାର। ଏହିପରି ହରି କଥାରେ ମନ ଥାଉ ବୋଲାନନ୍ଦ ସାଗରେ ଏକବାର। ଆଜ୍ଞାଙ୍କର ପରିବାର ମଙ୍ଗଳ କରନ୍ତୁ ବୋଲାନନ୍ଦ ସାଗରେ।
ହେନ୍ତା ମତେ ଠାକୁର ନା।
ନୁହେଁ, ଏଇଟା ଝିଅ ପାଲା ନୁହେଁ, ଏଇଟା ଝିଅ ପାଲା ନୁହେଁ।
ପାଲା ନୁହେଁ ବାପା, ଏମିତି ହବ।
ପିତା ବାଲା ନାଇଁ ହେଇପାରେ ଏଇଟା।
ଏଟା ମୁଲା ଠିଆ ପାଲା।
ନାଇଁ ନାଇଁ।
ମାଲ ତ୍ରେତୟା ଯୁଗର କାଳେ ସୁମରିଲେ ରଘୁଆଳେ ନାଗ ପାଶ ବନ୍ଧନେ ପଡ଼ିଣ। ଯୋଗିନୀ ଗଣ ସଙ୍ଗେ ରହି ଆଜ୍ଞା ଦେଲୁ ମହାମାୟୀ। ଆରେ ଯୋଗିନୀ ଗଣ ସଙ୍ଗେ ରହି ଆଜ୍ଞା ଦେଲୁ ମହାମାୟୀ।
ଅଳ୍ପ ଦିନ ମାସ।
ଏହି ସମୟରେ କବି ଲେଖିଲେ କଣ?
କଣ ଆଜ୍ଞା?
ମାଲ ଦ୍ୱାପର ଯୁଗର କାଳେ କଂସ ରାଜା ବନ୍ଦୀ ଘରେ ପଚାରିଲା ତୁମିଳା ତନୟ, ତା ହସ୍ତରୁ ଗଲୁ ଫିଟି କହିଲୁ ତା ମୃତ୍ୟୁ ଘଟି।
ପଚାରିଲା ତୁମିଳା ତନୟ ତା ମୃତ୍ୟୁ ଘଟି।
ମାଗୋ,
ପାଶେ ପାଶେ ଅଛେ ପୁତା, ପାଶେ ପାଶେ।
ଓ କଲିପୁତା।
ତା ହସ୍ତରୁ ଗଲୁ ଫିଟି କହିଲୁ ତା ମୃତ୍ୟୁ ଘଟି।
ତତେ ମାରିବ ରେ।
ସତ୍ୟ, ତ୍ରେତା, ଦ୍ୱାପର ଗଲା ଆଜ୍ଞା, କଲି ଯୁଗ ଆସିକିରି ପହଞ୍ଚିଲା।
କଳି। ଆଜ୍ଞା ଆଜ୍ଞା, ହଁ।
ମାଲ ଏ କଲି ଯୁଗରେ ତୋର ଝଙ୍କଡ଼ ଦେଶରେ ଘର, ସିଦ୍ଧ ଦେବୀ ନାମ ତ ସାରଳା।
ଝଙ୍କଡ଼ ଦେଶରେ ଘର, ଦେବୀ ନାମ ତ ସାରଳା। କାଏ ଦିଜ
କଲି ଯୁଗରେ ତୋର ଝଙ୍କଡ଼ ଦେଶରେ ଘର, ସିଦ୍ଧ ଦେବୀ ନାମ ତ ସାରଳା।
ଦେଶରେ ଘର, ସିଦ୍ଧ ଦେବୀ ନାମ ତ ସାରଳା।
ଇଏ ଗାଏ ବୀର କବି କର୍ଣ୍ଣ ଶ୍ରୀଚରଣେ କରି ଗାଏ କବି କର୍ଣ୍ଣ ଶ୍ରୀଚରଣେ କରି ଇଏ ବିଜେ କର କର ଇଏ ଆଶା ଆଉ ଶୁଣିବ ଗୁଣିକ ଜନ ଧୀରେ ଦେଇ।
କର୍ଣ୍ଣ ଶ୍ରୀଚରଣେ କରି ଧ୍ୟାନ, କରି ଧ୍ୟାନ ବିଜେ।
ଇଆଡ଼େ ପଛ ମାନେ କେନେ କେନେ ଯିବା ଆଶୀର୍ବାଦ ଦେ।
ସତ୍ୟନାରାୟଣ ମଙ୍ଗଳ ସାଗର ଏକ ବାର। ଆଉ ଭଗବାନଙ୍କର ଦରବାରରେ ଅଞ୍ଜଳି ବୋଲି ବାଳିକାର ଆଜି 10 ଟଙ୍କା ପ୍ରଦାନ କରିଛନ୍ତି।
ଆଜ୍ଞା ଆଜ୍ଞା,
ଆଉ ମହାପ୍ରଭୁ ରୁବି ଝିଅର ମଙ୍ଗଳ ବିସ୍ତାର କରନ୍ତୁ। ବଳାନନ୍ଦ ସାଗର ଏକ ବାର। ଚଳା ପଥରେ ପୁଷ୍ପ ବୃଷ୍ଟି କରନ୍ତୁ, ଚଳା ପଥରେ ପୁଷ୍ପ ବୃଷ୍ଟି କରନ୍ତୁ, ଆଉ ତାର ଭବିଷ୍ୟତ ଜୀବନ ମଙ୍ଗଳ କରନ୍ତୁ। ବିଶ୍ୱାସ ମା କନକ ଦୁର୍ଗା କଣ୍ଠେ ମୋର ଇଏ ନ ଆସିଲା ପଦମାନ ହେଉଥାଉ ବିଷ। ତୁହି ମୋର ଜନନୀ ମୁହିଙ୍କର ପୁଅ। କୋଣାର୍କେ ରହିଲ ଅଭୟା ରାମଚଣ୍ଡୀ, ଇଏ ସମଲପୁରରେ ଦେବୀ ନାମ ସମଲାଇ, ଜଗନ୍ନାଥରେ ରହିଲ ନାମ ହଂସେଶ୍ୱରୀ। ପିଲାମାନେ ଏପରି ପଦ ଯୋଜନା କରୁଥିଲେ ହେବ କଣ? ସମୟ ନଷ୍ଟ ହବ, ରାତି ପାହିଯିବ, ଆଉ ଆମର ପାଲା ବହୁତ କିଛି ରହିଛି।
ରହିଯିବ ଆଜ୍ଞା, ଆଗକୁ ଚାଲ।
ଆଜ୍ଞା।
ଆଜି ହଉଛି ଆମର ବିଦାୟ ରଜନୀ
ଆଜ୍ଞା ଆଜ୍ଞା, ବା ଶେଷ ରଜନୀ।
ଅନ୍ତିମ
ନୁହେଁ, ଆଜି ହଉଛି ଆମର ବିଦାୟ ରଜନୀ।
ଆଜ୍ଞା।
ଆଜ୍ଞା।
ତା ଭିତରେ ବହୁତ ବୋଝ ରହିଯାଇଛି।
ଅଛି ଅଛି ଆଜ୍ଞା, ଅଛି।
ସାର୍ ଆମର କହିଛନ୍ତି
ହଁ
ସାହିତ୍ୟ ହବ, ତା ଭିତରେ ବିଦ୍ୟାଧର ପାଲା ହବ,
ହଁ, ପାଲା ଭିତରେ ସାହିତ୍ୟ ହବ।
ପାଲା ଭିତରେ ସାହିତ୍ୟ, ସାହିତ୍ୟ ଭିତରେ ପାଲା।
ପାଲା ଆଜ୍ଞା, ମିଶିକରି ଯିବ ଆଜ୍ଞା।
ସୁନ୍ଦର କଥା, ଯାହା ଜାଣିଥିବା ଆଜ୍ଞା ଆଲୋଚନା କରିବା ନୁହେଁ। ଏଇ ସମୟରେ ହେଲା କଣ? ବିପଦ ଭଗବାନଙ୍କୁ ଡାକିଦେବା। କହିଲେ କଣ? ଏ ଭଜ ଭଜରେ ମନ ଶ୍ରୀ ରଙ୍ଗାଚରଣ।
ଭଜରେ ମନ ଶ୍ରୀ ରଙ୍ଗାଚରଣ,
ଇଏ ପ୍ରଥମେ ବନ୍ଦନା କରେ ଗୌରୀ ନନ୍ଦନ, ଦ୍ୱିତୀୟ ବନ୍ଦିଲେ ବାବା ସତ୍ୟନାରାୟଣ, ତୃତୀୟ ବନ୍ଦନା କରେ ତୁମ ପୁଅ ଝିଅମାନେ ସୁଖୀ ଥିବେ ବୋଲି ଏ ମତେ ବିଜେ କରିଛନ୍ତି ପ୍ରଭୁ ବନମାଳୀ। ଏ ହସ୍ତର ଯେ କାଣ୍ଡ ମାଗ ଦକ୍ଷ କରିଦେବ, ଏ କଥାର ସିନ୍ଦୁର ଟୋକା ଯୁଗେ ଯୁଗେ ଥିବ, ମଣିପୁର ପରିମାଣ ସ୍ୱର୍ଗରେ ବସିବ।
ସ୍ୱର୍ଗରେ ବସିବ।
ଏ ବୀର ଦରବାରେ ଥରେ ହୁଳହୁଳି ଦେବା। ଆଗେ ଦାଦା ମଉସା ଭାଇକୁ କରୁଛି ସଞ୍ଚାର, ଏ ଦାଦା ମଉସା ଭାଇକୁ କରୁଛି ସଞ୍ଚାର। ଏ ମତେ ବିଜେ କରିଛନ୍ତି ପ୍ରଭୁ ଆଦି ମୂଳ, ମତେ ବିଜେ କରିଛନ୍ତି ପ୍ରଭୁ ଆଦି ମୂଳ। ଏ ବୀର ଦରବାରେ ଥରେ ହରି ହରି ବୋଲ।
ଲଙ୍କା ରାବଣ।
ହଉ, ଆଜ୍ଞାଙ୍କର ମଙ୍ଗଳ କରନ୍ତୁ ନାରାୟଣ ମହାପ୍ରଭୁ। ବୋଲା ଆନନ୍ଦ ସାଗରେ ଏକବାର।
ହରି ହରି ବୋଲ।
ଆଜି ନାରାୟଣଙ୍କ ଦରବାରରେ ନାୟକ ଆଜ୍ଞା 10 ଟଙ୍କା ପ୍ରଦାନ କରିଛନ୍ତି।
ଆଜ୍ଞା।
ଆଉ ସେ ଆମଠୁ ବୟୋଜ୍ୟେଷ୍ଠ, ତାଙ୍କୁ କଣ ଆଶୀର୍ବାଦ ଦେବା।
ବୟୋଜ୍ୟେଷ୍ଠ ଗୁରୁ ତୁଲ୍ୟ ଆଜ୍ଞା। ହଁ, ତାଙ୍କୁ ଆଶୀର୍ବାଦ।
ଆଉ ଭଗବାନ ନିଶ୍ଚୟ ତାଙ୍କର ମନୁଷ୍ୟ ଆଜ୍ଞାଙ୍କର ଆଶୀର୍ବାଦ ଆମ ଉପରେ ଥାଉ। ବୋଲା ଆନନ୍ଦ ସାଗରେ।
ସାଗରେ କୁମାର।
ହରି ହରି ବୋଲ, ହରି ହରି ବୋଲ, ହରି ହରି ବୋଲ।
ହେଲା କଣ ବାପା?
ଆଜ୍ଞା ଆଜ୍ଞା।
ତେଣୁ ହରିବୋଲ ହୁଲହୁଲି କରତାଳି ହେଇଗଲା
ଆଜ୍ଞା।
ଏ ହଁ, କରିବା କରିବା ଆଜ୍ଞା, ସମୟ ନଷ୍ଟ କରିବା ନାହିଁ।
ନୁହେଁ? ଆଗକୁ ଗତି କରିବା। ବାପାରେ, ଦିନେ ଚେତା ପୁରୁଷ ମନକୁ ବୁଝେଇକିରି କହିଲା।
ହଁ ହଁ,
କଣ କହିଲା?
କହିଲେ।
କଣ କହିଲା? କଣ କହିଲା ଆଜ୍ଞା? କଣ କହିଲା?
ହଁ ହଁ।
କଣ କହିଲା ଆଜ୍ଞା?
କହୁଛି ବସ୍।
ବସ୍ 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 ବସ୍।
ଚେତା ପୁରୁଷ ଲେଖିଲେ, ଅନାମିକା ନାମେ ଗୋଟିଏ ସହରେ କୁମ୍ଭାର ରହିଲେ ତିନୋଟି।
ଆଜ୍ଞା
କୁମ୍ଭାର ଗଢା ଗଢି କଲେ, ଗୋଟିଏ କୁମ୍ଭାର। ଆଜ୍ଞା, ଚେତା ପୁରୁଷ ମା ମାନେ, କାଲି ମଧ୍ୟ କହିଥିଲି, ହାଲା ଗୁଲା କଲେ ଆମର ଗୋଟିଏ ପାର୍ଟି କେତେ ଶବ୍ଦ ହବ।
ହଁ ହଁ, ହଁ,
ପାଲାଟା ବାନ୍ଧି ବୋତଲ ନୁହେଁ, ଢୁକି ନାଟ ନୁହେଁ, ଅପେରା ନୁହେଁ, ଡ୍ରାମା ନୁହେଁ, ମେଟର ନୁହେଁ,
ନୁହେଁ ନୁହେଁ ନୁହେଁ, ହଁ ହଁ, ଅର୍କେଷ୍ଟ୍ରା ନୁହେଁ, ଅର୍କେଷ୍ଟ୍ରା ବି ନୁହେଁ, ହଁ,
ନୁହେଁ।
ମିକ୍ସଚର ଟଣ ବି ନୁହେଁ।
ନୁହେଁ, କିଛି ନୁହେଁ।
ପାଲାଟା ହଉଛି ଶ୍ରୁତ କାବ୍ୟ।
ଆଜ୍ଞା।
ଶ୍ରୁତି ଯୁଗଳରେ ଶୁଣିବେ, ହୃଦୟଙ୍ଗମ କରିବେ, ଆପଣମାନେ ଅଶେଷ ପାପରୁ ମୁକ୍ତି ପାଇବେ।
ହଁ ହଁ, ଆଜ୍ଞା, ପାଲା ଦେଖି ହୁଏ ନାଇଁ, ଶୁଣି ହୁଏ।
ଶୁଣିବ ଭାଇ।
ପାଲା ଦେଖିବା ଜିନିଷ ନୁହେଁ।
ନୁହେଁ ନାଇଁ, ଶୁଣେ।
ଏଇଟା 6 ଜଣ ତ ନୁହେଁ, ଏଇ 6 ଜଣ
ଆଜ୍ଞା। ହଁ।
ଏଇ 6 ଜଣ
ପାଉଡର ଟିକେ ମାରି ଦେଇଛୁ,
ଭାଇ।
ଆଜ୍ଞା।
ଢିଲା ଗୋଟେ ପିନ୍ଧୁଛୁ, ଧୋତି ଗୋଟେ ପିନ୍ଧୁଛୁ, ଆପଣମାନେ ମଧ୍ୟ ପିନ୍ଧିଛନ୍ତି ଏଇଟା।
ହଁ
ମିନିଟ
ଆଜ୍ଞା, ଗୋଟେ ଅନ୍ଧକୁ ବି ପଚରାବେ ଯୋଉ ପାଲା ଦେଖି ଯିବା ସେ ବଲବା ଆଜ୍ଞା, ସେ ଦେଖିପାରେ କି?
ହଁ।
ନାଇଁ ନାଇଁ, ଦେଖିପାରିବ।
କିନ୍ତୁ ପାଲା ଦେଖିବା ଦେଖେ ନାଇଁ, ସେ ଶୁଣବା ଖାଲି।
ଶୁଣବା।
ଏଇଟା ଶୁଣିବା କାବ୍ୟ।
ଆଜ୍ଞା, ଶୁଣ କାବ୍ୟ ପରା।
ଭଗବାନଙ୍କର ପ୍ରତି ବିଶ୍ୱାସ, କିଛି ନୀତି ଶିକ୍ଷା, ପୁରାଣ ଶାସ୍ତ୍ର କଥା ନୁହେଁ।
ଏ। ହଁ। ଏ ଆଜ୍ଞା।
ତେଣୁ ଚେତା ପୁରୁଷ ମନକୁ ବୁଝେଇକିରି କହୁଛି ଆଜ୍ଞା।
ହଁ।
ସେ କହିଲା, ଅନାମିକା ନାମେ ଗୋଟିଏ ସହରେ କୁମ୍ଭାର ରହିଲେ ତିନୋଟି।
ତିନୋଟି।
ତିନିଟା କୁମ୍ଭାର ରହିଲେ ଆଜ୍ଞା।
ଆଜ୍ଞା।
ଦୁଇଟି କୁମ୍ଭାର ଗଢା ଗଢି କଲେ, ଗୋଟିଏ କୁମ୍ଭାର ଗଢିଲା ନୁହେଁ।
ଗଢ଼ିଲା ନାହିଁ। ଆଜ୍ଞା।
ଦୁଇଟା କୁମ୍ଭାର ଗଢିଲେ, ଗୋଟିଏ କୁମ୍ଭାର ଗଢିଲା।
ଏ ଗଢ଼ିଲା ନାହିଁ।
ଆରେ ଯେଉଁ କୁମ୍ଭାରଟି ଗଢିଲା ନାହିଁ, ସେ ହାଣ୍ଡି ଗଢି ଦେଲା ତିନୋଟି। ଇଏ ଯେଉଁ କୁମ୍ଭାରଟି ଗଢିଲା ନାହିଁ, ସେ ହାଣ୍ଡି ଗଢି ଦେଲା ତିନୋଟି। ଆଜ୍ଞା, ଦୁଇଟି ହାଣ୍ଡି ଯେ ଫାଟି ଫୁଟି ଗଲା, ଗୋଟିଏ ହାଣ୍ଡି ଯେ ଫାଟିଲା ନାହିଁ। ଇଏ ଯେଉଁ ହାଣ୍ଡି ଗୋଟି ଫାଟିଲା ନାହିଁ, ସେ ଚାଉଳ ପଡ଼ିଲା ତିନୋଟି। ଇଏ ଦୁଇଟି ଚାଉଳ ଫୁଟା ଫୁଟି ହେଲା, ଗୋଟିଏ ଚାଉଳ ଫୁଟିଲା ନାହିଁ। ଇଏ ଯେଉଁ ଚାଉଳଟି